ପ୍ରସିଦ୍ଧ ଫିଲ୍ମ ହେଲା ଇଡ଼ିୟଟ୍, ଯେଉଁଥିରେ ମୁଁ ବାନୁରୀର କ୍ୟାରେକ୍ଟରଟା ନିଭେଇଥିଲି। ସବୁ ଦର୍ଶକମାନଙ୍କୁ ନମସ୍କାର। ମୋ ନାଁ ଲୋହିତାକ୍ଷ ପଟ୍ଟନାୟକ। ମୁଁ ଗୋଟେ ଶିଶୁ କଳାକାର ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆସେ ଆଉ ମୋର ପ୍ରଥମ ଚଳଚ୍ଚିତ୍ର ହେଲା ଡ୍ରିମ୍ ଗର୍ଲ, ଯେଉଁଟା 2009ରେ ରିଲିଜ୍ ହେଇଥିଲା। ଆପଣ ସବୁ ଦର୍ଶକମାନଙ୍କୁ ମୁଁ ଏତିକି ଜଣାଇବାକୁ ଚାହୁଁଛି, ମୋର ପ୍ରସିଦ୍ଧ ଫିଲ୍ମ ହେଲା ଇଡ଼ିୟଟ୍, ଯେଉଁଥିରେ ମୁଁ ବାନୁରୀର କ୍ୟାରେକ୍ଟରଟା ନିଭେଇଥିଲି ଆଉ ସେଇଟା ବହୁତ ହିଟ୍ ଯାଇଥିଲା ସେ ସିନେମାଟା। ଆପଣମାନେ ଏଇ ବଦଳା ହୁଆ ଫେସ୍, ବଡ଼ ଲୋହିତାକ୍ଷକୁ ଆପଣମାନେ ଦେଖୁଛନ୍ତି। ଏଇ ସୁଯୋଗଟା ଯେଉଁ ମିଳିଛି ମୋତେ, ଅଶୋକ ସାର୍ ଯେଉଁ ଦେଇଛନ୍ତି, ଲଢ଼େଇ ପିକ୍ଚର, ଲଢ଼େଇ ଫାଇଟ୍ ଟିଲ୍ ଡେଥ୍, ତାର ଅର୍ଥ ହେଲା କି ଲଢ଼େଇ ପ୍ରତି ଜୀବନରେ, ସମସ୍ତଙ୍କ ଜୀବନରେ ଗୋଟେ ନୂଆ ଲଢ଼େଇ ଆସେ ପ୍ରତିଦିନ, ସେଇଟା ଆମକୁ ମାନେ ସମ୍ଭାଳିବାକୁ ପଡ଼େ। ଆଉ ସେଇ ଲଢ଼େଇଟା ଯେତେବେଳେ ଯାଏଁ ଆମେ ମରି ଯାଇନୁ, ସେତେବେଳେ ଯାଏଁ ସେଇଟା ଚାଲୁଥିବ। ତ ତାର ମିନିଂଟା ହେଲା ସେୟା। ଆଉ ଆଶା କରୁଛି ସବୁ ଦର୍ଶକମାନଙ୍କୁ କି ମୋ ଭଳିଆ ଗୋଟେ ନୂଆ ଫେସ୍କୁ ଆପଣମାନେ ଗୋଟେ ମୌକା ଦେବେ, ସୁଯୋଗ ଦେବେ ଆଉ ଆଶୀର୍ବାଦ ଦେବେ, ଯେଉଁଥିପାଇଁକା ମୁଁ ଆହୁରି ଆଗକୁ ଭଲ ଭଲ କାମ କରିପାରିବି, ଭଲ ଭଲ ଚଳଚ୍ଚିତ୍ର କରିପାରିବି। ଆଉ ଆପଣ ମୋତେ ଫ୍ରିଲି ଜଜ୍ କରନ୍ତୁ କି ମୁଁ କେମିତି ମୋର କଳାଟା କରୁଛି, କାହିଁକିନା ଆପଣ କହିଲେ ମୁଁ ଶିଖିବି।
ଅଶୋକ ପ୍ରତି ବହୁତ ଭରସା କରିଛନ୍ତି, ଭରସା ରଖିବେ?
ଅଶୋକ ସାର୍, ଯେହେତୁ ମୁଁ କହିଲି 2009ରୁ ଆମେ ମାନେ ଚିହ୍ନା, ମୁଁ ଚିହ୍ନା ଅଛି ତାଙ୍କ ସହିତ। ସେ ମୋର ଗୁରୁ, ପ୍ରଥମ ଗୁରୁ। ଗୋଟେ ଗୁରୁ ତା ଶିଷ୍ୟ ଉପରେ ସେବେ ଭରସା ରଖିଥାଏ ଯେବେ ତାକୁ ଭରସା ଆସେ କି ହଁ, ସେ କରିବ। ମୋର ସାର୍ ଯିଏ ଅଛନ୍ତି, ଅଶୋକ ସାର୍ ଅଛନ୍ତି, ସିଏ ମୋତେ ସବୁ କିଛି ଶିଖେଇଛନ୍ତି। ଗୋଟେ କ୍ୟାମେରା ସହିତ କେମିତି କଥା ହେବ, କନଫିଡେନ୍ସ ସହିତ କେମିତି ଗୋଟେ ଡାଇଲଗ୍ଟେ ପରଫେକ୍ଟଲି ଡେଲିଭର କରିବ, ସବୁ ଜିନିଷ ତାଙ୍କଠୁ ମୁଁ ଶିଖିଛି। ଭଲେ ହିଁ ସେଇଟା ମୋର ଆଗକୁ ବଲିଉଡ଼ ଇଣ୍ଡଷ୍ଟ୍ରିରେ ବି କାମ ଆସିଛି, କିନ୍ତୁ ପ୍ରଥମ ଗୁରୁ ମୁଁ କହିବି ଅଶୋକ ସାର୍, ଯିଏ ମୋତେ ଆକ୍ଟିଂ ଶିଖେଇଛନ୍ତି, ମୋତେ କଳାଟା ଶିଖେଇଛନ୍ତି ଫିଲ୍ମ ମେକିଂର। ଆଉ ସଦାବେଳେ I think ଏବେ ବୋଧେ ଭରସା ହେଲା ବୋଲି ସେଥିପାଇଁ ପିକ୍ଚରଟା କରିଲେ। ଆଉ ଆଗକୁ ବି ଏମିତି ଆହୁରି ଭରସା ରଖନ୍ତୁ ଆଉ ଦର୍ଶକମାନେ ବି ମୋ ଉପରେ ଭରସା ରଖନ୍ତୁ କି ଭଲ ଭଲ ଚଳଚ୍ଚିତ୍ର ମୁଁ କରିବି।
ଆପଣ ଅନୁଭବ, ବାବୁଶାନ୍ ଏମାନଙ୍କ ସହିତ ଚାଇଲ୍ଡହୁଡ୍ ବେଳେ ବହୁତ ଫିଲ୍ମ କରିଛନ୍ତି। ଆପଣ ଯେତେବେଳେ ଛୁଆ ଥିଲେ, ଆପଣଙ୍କୁ ସେ କିଛି ସଫଳତାର କିଛି ଟିପ୍ସ ଆପଣଙ୍କୁ ଦେଇଥିଲେ କିମ୍ବା ଆପଣ ତାଙ୍କଠୁ କିଛି ଶିଖିଥିଲେ, ହିରୋ ହେବାକୁ ଇଚ୍ଛା ହେଲା, ଏମିତି କିଛି ହେଇଛି କି ଛୁଆବେଳେ?
ଆକ୍ଚୁଆଲି ମୁଁ ଯେବେ କାମ କରୁଥିଲି, ସେବେ ବହୁତ ଛୋଟ ଥିଲି। ସତ କଥା କହିଲେ ମୋତେ କିଛି ଟିପ୍ ତ ଦେଇନାହାନ୍ତି ହିରୋ ବନିବା ପାଇଁ। ସିଏ ମୋତେ ନିଜେ ହିରୋ ହିରୋ ଡାକନ୍ତି, ଛୋଟା ହିରୋ, ଛୋଟା ହିରୋ, ବାବୁ ଭାଇ ହେରିକା ଡାକନ୍ତି, ଛୋଟା ହିରୋ ଆସିଗଲା, ଛୋଟା ହିରୋ ଆସିଗଲା। କିନ୍ତୁ ହିରୋ କଥାରୁ ମନେ ପଡ଼ିଲା ଗୋଟେ କଥାଟେ, ଯେଉଁଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ଅଶୋକ ସାର୍ଙ୍କ ପାଖରେ ମୁଁ ବସିଥିଲି ଇଡ଼ିୟଟ୍ ଫିଲ୍ମର ବେଳକୁ। ସେଇଠି ଗୋଟେ ଫଟୋଟେ ବି ଅଛି, ଆପଣ ଦେଖିପାରିବେ ସୋସିଆଲ ମିଡ଼ିଆରେ। ସେଥିରେ ମୁଁ ତାଙ୍କ ପାଖରେ ବସିକି ପଚାରିଲି, ସାର୍, ମୁଁ କେବେ ବଡ଼ ପର୍ଦ୍ଦାରେ ହିରୋ ହେବି? ମୁଁ କେବେ ବାଳ ଏମିତି ସଜେଇକି ଆସିବି? ମୁଁ କେବେ ମେକଅପ୍ ଲଗେଇବି? ମୁଁ କେବେ ଭଲ ଭଲ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିବି? କହିଲେ, କରିବୁ ଆଉ, ତୁ ତ ଏବେ ଯାଏଁ ହିରୋ ଅଛୁ ନା, ତୁ ବଡ଼ ହେଲେ ବି ହିରୋ ହବୁ। ତାପରେ ଏବେ ବଡ଼ ହେଲା ପରେ, ନାୟକ ହେଲା ପରେ ମୋ ମନରେ ଗୋଟିଏ କ୍ୱେଶ୍ଚିନ୍ ଆସୁଛି ସାର୍କୁ ପଚାରିବା ପାଇଁକା, ଆଉ ସେଇଟା ମୁଁ ପଚାରିଛି ବି, ସାର୍, ମୁଁ ଭଲ କଳାକାର କେବେ ହେବି? ଆଉ ତାଙ୍କର ଆନ୍ସର୍ ଥିଲା କି କଳାଟା ଏମିତିଆ ଜିନିଷ ଯେଉଁଟାକି ତୋତେ ଆଜୀବନ ଶିଖିବାକୁ ପଡ଼ିବ। ସେଇଥିରୁ ନାଁ ରହିଲା ଲଢ଼େଇ ଫାଇଟ୍ ଟିଲ୍ ଡେଥ୍।